ପଲଟେ ମରୀଚିକା ସବୁ ଥାଇ ବି ଲାଗେ।
ହେ ପ୍ରଭୁ, ଶେଷରେ ମତେ ଏଇ କାମ କରିବାକୁ ପଇଲା। ଏ ଘରର ଚାକରାଣୀ ପାଇଁ ବୋଉ ମାଙ୍କ ନିକଟରେ ଧରିକି ଆସିବ ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକରର, ଅର୍ଡର ନ ମାନିଲେ ଘରୁ ବାହାର, ନହେଲେ ବାପୁ କହିବେ ତୁ ଗୋଟେ ଚାକର କୁକୁର। ଏତେ ବହପ ମଲା ମଣିଷ ଟେନସନରେ ପଡ଼ିଗଲା। କଣ କରିବି, ବୁଦ୍ଧି ଉପାୟ କିଛି ଦେଖା ହଉନାହିଁ। ଆରେ ରେ ରେ ରେ, ଘରଟା କଣ ଏମିତି ସୁନସାନ ଲାଗୁଛି? ଘଟଣା କଣ? ଆରେ ହେଇ, ଏ ଘରର ଚାକରାଣୀ କଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ମୁଁ ଅଗାଧୁ, ବୋଉମା ଘରୁ ଆସିଛି।
ଓହୋ, ଅଗାଧୁ ଭାଇ।
ଆଜ୍ଞା।
ଆମ ଦେଇଙ୍କ ଘରର।
ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସ ରାତି କରିବେ କଣ ମାହାଲ ମାଣ୍ଟା ବାବା।
ତୁ କିଏ? ଘର ଭିତରୁ ଆସିଲୁ?
କି କଥା କିରେ, ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ପଦାରୁ ଆସିଥାନ୍ତି? ତା ଛଡା ତମର ମତେ ବାବୁଙ୍କ ବାହାରେ ଦେଖିଦେଲ କଣ ମଣି ଭୁଲିଗଲ?
ମନେ ପଡ଼ିଗଲା, ମନେ ପଡ଼ିଗଲା। ତୁ ଆମ ଜ୍ୱାଇଁବାବୁଙ୍କ ଘର ଚାକର ତ?
ଆଜ୍ଞା।
ବାବା, ମନେ ପଡ଼ିଲା। ବାବା, ତୁ ଆସିଥିଲୁ କୁଆଡ଼େ?
କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଇଏ କାନ୍ତ ବ୍ୟକ୍ତିଗତ କାମ।
ଆବେ, ମୁଁ ପଚାରୁଛି ସେ ବ୍ୟକ୍ତିଗତ କାମଟା କଣ କହବେ?
ଇଏ କାନ୍ତ ବ୍ୟକ୍ତିଗତ କାମ କଣ ଅନ୍ୟ କାହାକୁ କୁହାଯାଏ?
ବୁଝିଲେ?
ମଲା ଦେଖୁନୁ କେମିତି ଛଟ ଛଟ ହଉଛି।
ଏ ଯୋଉ ବ୍ୟକ୍ତିଗତ କାମଟା କହୁଛି, ତୁ କି ଜାଣିଛୁ ମତେ କହିଲୁ?
ତାଙ୍କର ଜଣେ ବ୍ୟକ୍ତିଗତ କାମ?
ହଁ।
ତାହେଲେ କିଛି ସମୟ ପର୍ଯ୍ୟନ୍ତ ସବୁଦିନ ପାଇଁ ନିଜର ହେଇଯାଅ, ମୁଁ ତ ମନା କରୁନି।
ଭଗବାନଙ୍କ ଇଚ୍ଛା।
ଡାକ୍ତରମାନଙ୍କୁ ଭଗବାନ ବୋଲି ବିବେଚନା କରାଯାଏ। ଭଗବାନଙ୍କ ଅନୁଗ୍ରହ ଆମେ ପାଇପାରିବେନି ବାବୁ, ହେଲେ ଭଗବାନଙ୍କୁ ନିଜର କରିବାର ଯୋଗ୍ୟତା ଆମେ କୋଉଠୁ ପାଇବୁ କହିଲେ?
ଆପଣଙ୍କ ଝିଅର ଚିକିତ୍ସା ତ ମୁଁ କରୁନି, ମୋ ଭଉଣୀ ସୁନମ କରୁଛି, ଆପଣ ତାକୁ ପ୍ରଶଂସା କରିପାରନ୍ତି। ମୁଁ ତ ଆପଣଙ୍କ ପାଖରେ ଜଣେ ସାଧାରଣ ମଣିଷ।
ନାଇଁ ଆଜ୍ଞା, ଆପଣ ଆଉ କାହା ପାଇଁ ମଣିଷ ହେଇପାରନ୍ତି, ହେଲେ ଆମ ପାଇଁ ଆପଣ ସାକ୍ଷାତ ନରରୂପୀ ନାରାୟଣ।
ନାଇଁ ମଶା, ନାଇଁ।
ନାରାୟଣ ଆପଣ।
ଜିଅନ୍ତା ଠାକୁର।
ଆପଣ ସେମିତି କୁହନ୍ତୁ, ସେମିତି ଆପଣ ମତେ ଲଜ୍ଜା ଦିଅନ୍ତୁନି। କାବେରୀ ମୋର ପରିଚିତ ମଣିଷ, ତା ବିଷୟରେ ମୁଁ ସବୁ କିଛି ଜାଣିଛି। ତା ଛଡ଼ା ଏମିତି ମୁଁ ନର୍ସିଂ ହୋମ୍ କରୁନି, କୋଟିପତି ହେବା ଲକ୍ଷ୍ୟ ନାହିଁ। ନର୍ସିଂ ହୋମ୍ ପରିଚାଳନା ପାଇଁ ଯେତିକି ଅର୍ଥର ଆବଶ୍ୟକ ହୋଇଥାଏ, ମୁଁ କେବଳ ସେତିକି ଅର୍ଥ ଗ୍ରହଣ କରିଥାଏ।
କିନ୍ତୁ ଆମଠାରୁ କିଛି ବି ଅର୍ଥ ଗ୍ରହଣ କଲେନି।
ମୁଁ ନ ନେଲେ କଣ ହେଲା? କାବେରୀ ପାଇଁ ଯେତେ ସବୁ ମେଡିସିନ ଆବଶ୍ୟକ ହେଇଛି ସବୁ।
ଏ କଣ ସେଇ ଝିଅ ଯାହାକୁ
ମୁଁ ଭଲ ପାଉଥିଲି।
ଲାଗେ ସତେ ହୀରା ମୋତି ପାଇଗଲା ସିଏ। ପ୍ରଶ୍ନ ଗାଇ ଯାଥିଲା ତାର ଉତ୍ତର ମିଳିଗଲା।
ଅତସୀ, ତମେ ପରା ମେଡିକାଲ ଯାଇଥିଲ, ଡକ୍ଟର କଣ କହିଲେ? ରିପୋର୍ଟ କଣ ବାହାରିଛି?
ମୁଁ ମା ହବା ପାଇଁ ଅଯୋଗ୍ୟ।
ପ୍ରଶ୍ନ ଗାଇ ଯାଥିଲା ତାର ଉତ୍ତର ମିଳିଗଲା। ଅନ୍ଧାରକୁ ଦୂରେଇଲା, ଅନ୍ଧାରକୁ ଦୂରେଇଲା ଜହ୍ନ ଆଲୁଅରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ।
ଆରେ ଅତସୀ, ମୋ କଥା ଟିକେ ଶୁଣ।
ଶୁଣିନି।
ତାଙ୍କ ମନ କଣ କହୁଛି? ସନ୍ତାନଟି ଦେଇପାରିବିନି ବୋଲି ଏଇଟା କଣ ମୋର ଦୋଷ? ତା ବୋଲି ତମ ବୋଉ ମତେ ବିତର୍କ କରିବେ, କନ୍ୟା ନାରୀ ବୋଲି ଟିପ୍ପଣୀ ଦେବେ କାହିଁକି ମ?
ହଉ ତା ବୋଉ କଥା ତମେ କାନକୁ ନିଅନି। ତା ଛଡ଼ା ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି କି?
କାନ ଠିକ ବନ୍ଦ କରି ଘରେ ବସି ରହିବି ଆଉ କଣ? ମୋର ସଫା କଥା, ମତେ ରହିପାରିବିନି। ଶୁଣ,
ଏମିତି କଣ କହୁଛ ତମେ?
ଯଦି ବୋଉଙ୍କୁ ଛାଡି ଆମେ ବାହାରେ କୋଉଠି ରହିବା ତାହେଲେ ଚାଲ, ତା ନହେଲେ ଏବେ ଆମ ଘରକୁ ମୁଁ ଚାଲିଯିବି।
ଏଇ, ଏ ତୋଷୀ, ମୁଁ ତୋତେ କୋଉ ଖରାପ କଥାଟା କହିଦେଲି ଯେ ତତେ ଏମିତି ବାଧେଇଗଲା, ମା ପାଖରୁ ତା ଛୁଆକୁ ଅଲଗା କରିଦେବାକୁ ଚାହୁଁଛୁ?
କଣ ଅତସୀ ମ? ତମେ କଣ ପାଇଁ ଆମ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ?
ଆଁ?
ତମେ ଯାହା ଇଚ୍ଛା କରିବ ଆମେ କରିବାକୁ ବାଧ୍ୟ ନା କଣ?
ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି? କଣ ବା କହୁନୁ? ଆଉ କୌଣସି କଥାରେ ମୁଁ ବାଧା ଦେଇଛି କି?
ତାହେଲେ ବାପା ମା ହବା ପାଇଁ ସେ ସରକାରୀ ମତ ନିଷ୍ପତ୍ତିକୁ ତୁ ବିରୋଧ କଣ ପାଇଁ କରୁଛୁ?
କେମିତି ଅପମାନ୍ୟ ସତ କହିଲେ ରାଧାକୁ ବାଧୁଛି।
ହେ ବୋଉ, ତୁ ଟିକେ ଚୁପ୍ ରହି।
ଏଇ ଚୁପ୍!
ହଉ ହେଲା, ମୁଁ ଚୁପ୍ ହେଇଯାଉଛି।
ଏ ଚୁପ୍! କଥା କଥାରେ କଣ ବୋଉ ଚୁପ ବୋଉ ଚୁପ ହଉଛୁ? ହଁ, କାହିଁକି ବା କଣ ପାଇଁ ତୋ ମାଇପକୁ ଚୁପ୍ କରେଇଲୁ? ଏଇ ଯା ବା, ମାଇପକୁ ଚୁପ୍ କରା, ମାଇପକୁ ଚୁପ୍ କରା। ବଦମାସ କୋଉଠିକାର! ଏକ ବ୍ରହ୍ମ ଚାପୁଡ଼ା ଦେବି, ବୁଲି ବୁଲି କୋଉଠି ପଡିବୁ ବୁଝିଲୁ?
ମାର ମାର, ତୁମର ମାର।
ପୁଣି କଥା ବଢାଉଛୁ। ହଁ, ମାରି ପାରୁନି, ସେଇଟା ମୋର ଦୁର୍ବଳତା, ବୁଝିପାରିଲୁ? ଶୁଣ, ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ଏ ଘରୁ ତଡ଼ି ଦେଇଛୁ, ସହିଛି। ଏଇଟାକୁ ଦ୍ୱିତୀୟ ବିବାହ କଲୁ, ସହିଛି। କିନ୍ତୁ ମୋ ଅନିଚ୍ଛା ସତ୍ତ୍ୱେ ଗୋଟାଏ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଥାଇ ଥାଇ କରି ନୀଳାଖେଳା କରିବୁ, କଦାପି ବରଦାସ୍ତ କରିପାରିବିନି।
କଣ କରିବୁ ତୁ?
ହଁ।
କଣ କରିବୁ?
ହିରେ, ତୁ ମତେ ଧମକଉଛୁ, ମୁଁ କଣ କରିବି?
ଧମକଉନି, ପଚାରୁଛି କଣ କରିବୁ?
ଶୁଭ, ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ କୁଆଡେ ଚାଲିଯିବି।
ବୋଉ, ବୋଉ, ମୋ କଥା ଟିକେ ଶୁଣ। ଏ ଘର ତୋର, ତୁ ଏ ଘର ଛାଡ଼ି କାହିଁ କୁଆଡ଼େ ଯିବୁ? ତୁ ଏଇଠି ରହ, ବରଂ ମୁଁ ଦୋଷୀ ନେଇ ଘର ଛାଡ଼ି ପଳଉଛି।
ୱେଟ୍ ୱେଟ୍ ସୁବେନ୍ଦୁ, ସମୁଦ୍ରଣୀ ସହିତ କଥା ହେବା ମୋତେ ସୁଯୋଗ ଦିଅ। ନମସ୍କାର ସମୁଦ୍ରଣୀ।
ନମସ୍କାର ଆଜ୍ଞା, ଆସନ୍ତୁ ବସନ୍ତୁ। ମାରେ ସରବତ
ଇଲୋ ହେଇଲୋ, ମୋ ବାପା ଆସିଲେଣି ଲୋ।
ମୁଁ ମରି ଯାଉଥାଏ। ହେଲା ହେଲା, କଣ ବାଲସୁ, କିଏ ତୋର ଅମଙ୍ଗଳ କରିଛି? ମା ଶାରଳା ଭଲରେ ରଖନ୍ତୁ। ଆଜ୍ଞା ସମୁଦି, ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି ଆପଣଙ୍କ ଝିଅ ସାଙ୍ଗରେ କଥା ହୁଅନ୍ତୁ।
ଠିଆ ହୁଅନ୍ତୁ। ମୁଁ କେବଳ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ମୋ ଘରକୁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଛି। ଆରେ ମୁଁ ଚାହିଁଥିଲେ ମୋ ଝିଅକୁ ଶିଳ୍ପପତି କୋଟିପତି ଘରେ ବାହାଘର କରିପାରିଥାନ୍ତି।
ଦେଖନ୍ତୁ, ଏମିତି କଥା କହି ମୋ ବୋଉ ଅତସୀଙ୍କୁ ଅପମାନ ଦେଲା ଭଳି ଆପଣ ମତେ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ।
ମାନେ?
ଶୁଣ, ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହବାର ସ୍ୱପ୍ନ ଦେଖିଛି। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ବାବୁ ଚାଲିଗଲା ପରେ ମୋ ତରଫରୁ ତମ ଘରକୁ ମୋ ବିବାହ ପ୍ରସ୍ତାବ ପଠେଇଥିଲି। କିନ୍ତୁ ତମ ବୋଉଙ୍କ ଜିଦି ପାଇଁ ତମେ ଆଉ ଗୋଟେ ଝିଅକୁ ବାହା ହେଲ। ତାପରେ କିଛି ଦିନ ପରେ ତାକୁ ଡିଭୋର୍ସ ବି କରିଦେଲ। ଏକଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ମୁଁ ଦ୍ୱିତୀୟ ପତ୍ନୀ।
ବେଶୀ ଡେରି ତ ନାହିଁ। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର, ସିନ୍ଦୁରର ଲାଲିତାର ସିନ୍ଧିରେ ନଥାଉ, ମା ହେଇ ଜୀବନଟା ଧନ୍ୟ ହେଇଯାଉ।
ଆରେ, ତମେ ଆଜି ଏତେ ଖୁସି ଜଣା ପଡୁଛ ଯେ?
ହଁ ତ, ମୁଁ ଆଜି ବହୁତ ଖୁସି। ସରୋଗେଟ ମଦର ମିଳିଯାଇଛି। ଆମେ ବାପା ମା ହବା ଆମ ସ୍ୱପ୍ନ ସତ ହେଇଛି।
ସତ କହୁଛ?
ହଁ, ଚାଲ।
ହଉ, ମୋ ବାବାଙ୍କୁ ଫୋନ କରିବା।
ପାପ କେତେ ପୁଣ୍ୟ କେତେ ନାହିଁ ତା ବିଚାର, ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର, ଭରିଥାଉ ଚିର ପଣତରେ।
201 ନମ୍ବର କେବିନ ରେଡି ହେଇଛି, ଆସନ୍ତୁ।
ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଭିଡ଼ ରକ୍ଷା ପାଇବା ପାଇଁ ଆଡଭାନ୍ସ ଟିକେଟ। ସାବିତ୍ରୀ ଶାଢ଼ୀ ମନ୍ଦିର, ସାବିତ୍ରୀ।
ମୋ ଧନ କଣ ହେଇଛି ମୋ ବାବାର ଆଜି? କାହିଁ କାନ୍ଦୁଛି ମୋ ଧନ? ମୁଁ ଏ ଦେଖ, ଦେଖିଲଟି ପୁଅ କେମିତି ମୋ ପାଖରେ ଚୁପ୍ ହେଲା, ତମ ପାଖରେ ଚୁପ୍ ହେଲା କି?
ଆରେ ଚୁପ୍ ହବନି କେମିତି? ସବୁ ପରେ ତମେ ପରା ତା ମା।
ହେଲେ କଣ ହବ, ମୋର ତ ବାପା ପରି ଆଣିଛି ନା।
ଆରେ ମୁହଁ ଯାହା ଭଳି ଆଣୁ, ସବୁଠୁ ବଡ ଖୁସିର କଥା ହେଲା ଆମେ ବାପା ମା ହେଇଗଲେ। ୟାଠୁ ବଡ ଖୁସିର କଥା ଆମ ପାଇଁ ଆଉ କଣ ଅଛି?
ସତ।
ଖାଲି ସେତିକିରେ ଖୁସି ହେଇଗଲେ ଚଳିବନି, ବହୁ ସତର୍କତା ସହ ପିଲାଟାକୁ ଲାଳନ ପାଳନ କରିବାକୁ ହବ, ତେବେ ଯାଇ ଆପଣମାନେ ବାପା ମା ହବାର ସାର୍ଥକତା ଲାଭ କରିବେ।
ଆମ ଉପରେ ଭରସା ରଖନ୍ତୁ, ଛୁଆର କେୟାର ନେବାରେ ଆମେ କୌଣସି ଅବହେଳା କରିବୁ।
ହେଲେ ଡକ୍ଟର ଦାସ ବାବୁ ତ ରେଗୁଲାର ଚେକଅପ୍ ପାଇଁ ସ୍ଥିର ହେଇସାରିଛି, ଆଉ ଅସୁବିଧା କଣ ମ୍ୟାଡାମ?
ଅସୁବିଧା କେବଳ ମା କ୍ଷୀର। ଏଇଭଳି ପିଲାକୁ ମା କେହି ତାକୁ ଦେଖିବେନି କି ଚିହ୍ନା ଜଣା ହବନି ବୋଲି ଏଗ୍ରିମେଣ୍ଟ ହେଇଥିଲା।
ଆରେ, ତମେ ଏମିତି ଇଚ୍ଛା କରୁଛ କଣ ପାଇଁ? ତମେ କଣ ଚାହୁଁଛ ଭବିଷ୍ୟତରେ ଆମ ପୁଅକୁ ନେଇ କିଛି ସମସ୍ୟା ସୃଷ୍ଟି ହଉ?
ଆରେ ନାଇଁ, ସେମିତି କିଛି ବି ହବନି। ଖାଲି କୃତଜ୍ଞତା ଜଣେଇଦବ ବାସ୍, ଆଉ କିଛି ବି ନୁହଁ।
ସେଥିପାଇଁ ତ ସେ ଲକ୍ଷେ ଲକ୍ଷ ଟଙ୍କା ନେଇଛନ୍ତି। କୃତଜ୍ଞତାର ଆବଶ୍ୟକତା କଣ ଅଛି ମୁଁ କିଛି ବୁଝିପାରୁନି।
କିଛି
ମ୍ୟାଡାମ ଠିକ କହିଛନ୍ତି ଶୁଭେନ୍ଦୁ ବାବୁ, ଅର୍ଥ ମାଧ୍ୟମରେ ଯୋଉଠି କାର୍ଯ୍ୟ ହାସଲ ହୁଏ ସେଠି କୃତଜ୍ଞତାର କିଛି ବି ମୂଲ୍ୟ ନଥାଏ।
ତା ବୋଲି ଆମେ ମଣିଷ ପଣିଆଟାକୁ ମାରିଦେବା? ମତେ କହିଲେ, ଆମେ ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଇଛୁ, ଆପଣ ନର୍ସିଂ ହୋମ ଚାର୍ଜ ଆମେ ଦେଇଛୁ କି ନାହିଁ? ଡକ୍ଟର ଫିସ୍ ଆମେ ଦେଇଛୁ କି ନାହିଁ? ସବୁ ପରେ।
ଡାକ୍ତର ମ୍ୟାଡାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି, କି କଥା ହେବି କୁହନ୍ତୁ?
ନାଇଁ, ତମ କୃତଜ୍ଞତା ଜଣେଇଲି, ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କଲି, ଆଉ କିଛି ନୁହଁ।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଯୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ ସେମିତି ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ।
ଠିକ କହିଛ ତମେ। ସତରେ ତମେ ନିଜେ କଷ୍ଟ ସହିଛ, ଆମକୁ ବାପା ମା ଯୋଉ ସୌଭାଗ୍ୟ ଦେଇଛ, ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି ବାସ୍, ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସିଏ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ।
ତା ମାନେ ତମେ କଣ?
ନାଇଁ ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି, ମାତ୍ର ମୁଁ ହତଭାଗିନୀ ଗୋଟେ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ
What?
ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
What? ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶାରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯେ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡୁ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ଆଜି ସରୋଗେଟେଡ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କାହିଁକି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିଥାନ୍ତା ବାବୁ?
ମାନେ
ପୋଡ଼ିଗଲା ତରକାରୀ କଣ ଆଉ ସ୍ୱାଦ ଥାଏ? ତା ଛଡ଼ା ଆମେ
ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଅଧିକ ଜାଣିବା ଆବଶ୍ୟକ ନାହିଁ, ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ବି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ। ମନ
ନାଇଁ, ଏତିକି ସମୟ କଥା ହେବା ଭିତରେ ତମ କଣ୍ଠସ୍ୱର କାହିଁକି ମତେ ଟିକେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ ଭଳି।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ।
ନାଇଁ
କାହିଁ ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି।
ନାଇଁ, ମୁଁ ଆଗରୁ କୋଉଠି ଶୁଣିଛି।
ଆପଣଙ୍କ ସହିତ ଆଗରୁ କଣ ଦେଖା ହେଇଛି ବୋଲି ସେମିତି ଧାରଣା ତ କାହିଁ ମୋ ମନ ଭିତରେ ଆସୁନି।
ହଉ ହେଲା, ଠିକ ଅଛି, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗିଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ଗୋଟେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ। ବାବୁ,
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, କିଛି ହବନି, ମୋ ଉପରେ ଭରସା ରଖ, କିଛି ବି ହବନି।
ଭରସାର ସେତୁବନ୍ଧ ଭୁଷୁଡ଼ି ଯିବା ପରେ ଆଉ ଆପଣ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ।
ପ୍ଲିଜ ମନା କରନି। ହଉ ଠିକ ଅଛି, ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ ଛି, ଏମିତି କାମର ଅର୍ଥ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଛି, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ, ହଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ? ଆରେ ସଞ୍ଜୟ, ତମେ ଏଠି? ଧନ୍ୟବାଦ, ଧନ୍ୟବାଦ।
ଯାଅ, ଭଗବାନ ତମକୁ ଏତେ ଦିନ ପରେ ମାତୃତ୍ୱ ପ୍ରଦାନ କରି ଖୁସି ଦେଲେ, ସେ ପାଇଁ ବହୁତ ଖୁସି।
ବୁଝିଲ ସଞ୍ଜୟ, ଏବେ ମୋର ଧାରଣା ହେଇଗଲାଣି, ଯୁଗ ଯେମିତି ଆଡଭାନ୍ସ କଲାଣି, ଅର୍ଥ ଖର୍ଚ୍ଚ କଲେ ଅନେକ ଅସମ୍ଭବ ପୁରା ବର୍ବାଦ।
ଅତସୀ, କଣ ହେଇଛି? ବାବା ତମକୁ ମେଡିକାଲ ବାହାର ଛାଡ଼ି କମ୍ପାନୀ ଚାଲିଗଲେ, ମ୍ୟାନେଜର ଘର କଣ ପାଇଁ ଆସିଥିଲେ?
କାଇଁ, ମ୍ୟାନେଜର କଣ ଘରକୁ ଆସିବ ମନା ନା କଣ?
ମୁଁ କହିଲି ନା କଣ?
ଶୁଣିଛ ଜଣକୁ ଆସିଥିଲେ, କିନ୍ତୁ ମୁଁ ବୁଝିପାରୁନି ମତେ ଘରେ ଏକୁଟିଆ ଛାଡ଼ି ଦେଇ ତମେ ଅର୍ଜେଣ୍ଟ କାମରେ ଚାଲିଗଲ ଶୁଣି।
ହଉ, ନାଇଁ ନାଇଁ, ଅର୍ଜେଣ୍ଟ ନୁହଁ, ଅଫିସରେ କାମ ଥିଲା, ଯେମିତି ଅଫିସ ଯାଇଥିଲି, ଆଉ କିଛି ନୁହଁ।
ଆଉ ପୁଣି ଅଫିସ ନବୀନ ସ୍ନାନ ସେ ସରପେଟରେ ମଦ ତାକୁ କୃତଜ୍ଞତା ଜଣାଇବାକୁ ଯାଇଥିଲ।
ଅତସୀ,
କାଇଁ, ସତରେ ଶୁଣି ତ କଣ ବାଧି ଯାଉଛି?
ମାନେ
ଆମର ତ ଏଗ୍ରିମେଣ୍ଟ ହେଇଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାକୁ ଚିହ୍ନିବାନି କି ଜାଣିବାନି। କଣ ଦରକାର ଥିଲା, କଣ ଦରକାର ଥିଲା କୃତଜ୍ଞତା ପାଲା କରିବାକୁ? ମୁଁ ଯଦି ଆଜି ଗାର୍ଡେନ ଯାଇଥାନ୍ତି ନା, ତମର ଆଜି ବି କୃତଜ୍ଞତା ପାଲା ସରିନଥାନ୍ତା, ବୁଝିଲ?
କି ଫାଲତୁ କଥା କହୁଛ ତମେ?
କଣ କହିଲ ତମେ? ମୋ କଥା ଫାଲତୁ? ଆଉ ତମ କଥା ଦାମିକିଆ ନା? ଆଉ ଭଲ କହୁଛ ତମେ, ଆଉ କଣ? ଆଉ ତମେ ବୁଝୁନ କଣ ପାଇଁ? ଆମେ ସନ୍ତାନ ପାଇଲେ, ବାପା ମା ହେଲେ, ଏଥିରେ କଣ କିଛି ବି ଖୁସି ନାହିଁ?
କିଏ କହୁଛି ମୁଁ ଖୁସି ନୁହଁ? କିଏ କହୁଛି ମୁଁ ଖୁସି ନୁହଁ? ଆଉ କଣ ମାଛିକୁ ବି ଆମର ଫଟେଇ ଦେଲେ ତମେ କହିଦେଲ ମୁଁ ଖୁସି?
ଆମ ଘର ଚାକରାଣୀ ଫୁଲୁରି ଗୋଟେ କଥା କହେ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, କଥାଟା ଠିକ ସେଇପରି।
କଣ ଅତସୀ, ଅତସୀ,
ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା, ମୁଁ ତାକୁ ଅଟକେଇ ରଖିଛି। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନେଇ ଯାଆନ୍ତୁ। ବି କ୍ୱିକ୍।
ଅତସୀ, ଅତସୀ, ମୋ କଥା ଟିକେ ଶୁଣ।
କୁହ।
କାହାକୁ ତମେ ଫୋନ କଲ?
ଥାନାକୁ, ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
ଫୋନରେ କଣ କହିଲି ଶୁଣିପାରିଲ ନା ଶୁଣିକି ଅବୁଝା ରହୁଛ ମ?
ନାଇଁ ନାଇଁ, ସବୁ ଶୁଣିଲି, ସବୁ ବୁଝିଲି ଯେ, ହେଲେ ଚୋରଣୀ କାହିଁକି?
ଇଏ କଣ ତମ ଘର ବନ୍ଧୁବାନ୍ଧବ ପରି ଦେଖାଯାଉଛି?
ଆଉ ସେଇଥିପାଇଁ ତମେ ତାକୁ ମାଡ଼ ମାରୁଛ?
ହଁ, ସେଇଥିପାଇଁ।
ବାବୁ, ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି, ବିଶ୍ୱାସ କରନ୍ତୁ ବାବୁ।
ଆରେ ଚୁପ୍! ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା ଗୋଡ଼ର ଜାକୁଡ଼ି ଧରିଦେଲା ପଚାରନ୍ତୁ।
ଏ ଶୁଣ,
ଆରେ କଣ କଥା ଅଛି?
ବାବାଙ୍କୁ ଫୋନ କରିବେ କି?
ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି।
ସାଇଲେନ୍ସ।
ଏଥିରେ ତମର କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତମ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ।
ତ ମତେ ମିଛେଇ ବୋଲି ସାବ୍ୟସ୍ତ କରୁଛ
ତମକୁ ନୁହଁ, ତମ ଅଭିଯୋଗକୁ ମିଛ ବୋଲି କହୁଛି।
କାହିଁ? ଏ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ସେ ଅତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ? ଆରେ ତା ପରିଚୟଟା ଜାଣିସାରିଲା ପରେ ଲଜ୍ଜାରେ ଆଉ ତାକୁ ତମେ ମୁହଁ ଦେଖେଇ ପାରିବନି। ଗୋଡ଼ରେ ହାତରେ ଯେ ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଁଯିବ।
ଆଚ୍ଛା,
ପରିଚୟ ଜାଣିବ ତମେ ନାଇଁ?
ଏମିତି ସେ ଭରସୀ ନାରୀ, ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବ, ଶୁଣିବ ତା ସହିତ ଆମର କି ସମ୍ପର୍କ ଥିଲା? ଶୁଣିବ? ତାହେଲେ ଶୁଣ। ଆରେ ହଉଛି ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଯଦି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା, କଣ ମହାଭାରତ ସୁଦ୍ଧା ହେଇଗଲା? କଣ ମହାଭାରତ ସୁଦ୍ଧା ହେଇଗଲା?
Mister Subhendu Samantaray, behave yourself.
କହିବ ମତେ, କହିବ ମତେ।
ଏ ତା ବୋପା କଣ କରିବ ବା? ବୋପା ଧମକ ଦେଲା ଆମେ ଡରୁଛୁ ନା? ଛାଡ଼ ସେସବୁ କଥା। ହେ ଶୁଭ, ତୁ ଶାନ୍ତ ହ, ମୋ ହେ ଶୁଭ, ମୋ ବାପାଟା ପରା, ମତେ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ଏତେ ସବୁ କଷ୍ଟ ପାଇଲା ପରେ ମୁଁ କାହିଁକି ମିଛ କହିବି ଲୋ? ଇଏ କେହି ନୁହଁ, ଇଏ ହଉଛି ଆମ କୁନାର ଜନ୍ମଦାତ୍ରୀ ମା।
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇଦେଲ ତମେ।
ଏଇଟା ଏମିତି କି ଘଟଣା ଯେ
ମାନୁଛି ସେଇଟା ତାର ଭୁଲ, ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଛ। ମାର, ପାରୁଛ ଯଦି ଏଥର ମତେ ମାର।
ଶୁଭ, ତୁ ରହ। କିରେ ଶୁଭ, ଏ ଶୁଭ, ତୁ କଣ ତାକୁ ଠିକଣା ଜଣେଇବୁ? ଅନେକ କରବେ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଅତି ଆପଣାର ମଣିଷ ଥିଲା। କାହିଁକି ଚୁପ ହେବି? ତ ଭାଇ ଭୁଲ ହେଇଛି।
ବୋଉ, ତମେ ମୋ ହାତ ଯୋଡୁଛି, ଚୁପ୍ ହେଇଯା।
ଏ ତୁ କଣ ଧରିବି, ମୁଁ ଚୁପ ହେବିନି।
ବୋଉ, ସେ ବିଷୟରେ ଆଲୋଚନା କରିବାଟା ଠିକ ହବନି, ତୁ ବୁଝୁନୁ କାହିଁକି?
ଏ ବିଷୟରେ ଆଲୋଚନା କରିବା ନିହାତି ଦରକାର ଶୁଭେନ୍ଦୁ। ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହିପାରିବୁ ତ?
ଏ ଅତସୀ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଭାଇ, ଖବରଦାର ଅତସୀ, ଖବରଦାର, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସିଏ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
କାବେରୀ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି?
ହଁ।
କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋଉମା। ବାପୁ ଯଦି ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇଥିପାଇଁ ତ କାବେରୀ ମା କୁନାବାବୁକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରିନାହାନ୍ତି ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କ ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି, ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ବି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ଆଙ୍କ ବିଷୟରେ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେ ନାହିଁ।
ସେଇଠି ଏସେ କୁଜୁମି ଥାନା ପୁଅ, ଆପଣ ଯୋଉ ୟାକୁ କହିଲେନି କଣ ଆକଡ଼ ହେଲ୍ପ, ସେସବୁ ମୁଁ ବୁଝିପାରିଲି।
ଓହୋ, ଆପଣ ବୁଝିପାରିଲେ?
I am under matric, ବୁଝିପାରିବିନି?
ଆଜ୍ଞା,
ସେସବୁର ଆବଶ୍ୟକ ପଡ଼ିବନି। ଆପଣ ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଠିକ ବୁଝିପାରିଥିବେ। ଏବେ ଆପଣ ଆସିପାରନ୍ତି। ଗୋ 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 ଗୋ।
ହଁ ଆଜ୍ଞା, ମୁଁ ଏଠିକି ଆସିସାରିଲା ପରେ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଏକଥା ହିଁ ବୁଝିସାରିଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା, ନମସ୍କାର।
ଜୟ ରାଧା ମାଧବ।
ବାহ, ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟେଡ ମଦର, ଚୁକ୍ତି ଥିଲା ପରି ଚିହ୍ନା ଜଣା, ପୁଣି କୃତଜ୍ଞତାର ଅଭିନୟ, ପୁଣି ଚାକରାଣୀର ଚାକିରି ବାହାନା କରି ଘରକୁ ଆସି ପୁଅକୁ କ୍ଷୀର ଦବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏଇ ହେଲା ଶୁଭେନ୍ଦୁ, ଏଇ ହେଲା।
ନାଇଁ ତ, ମତେ ବିଶ୍ୱାସ କର, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ। ଏସବୁ ଯାହା ଘଟିଯାଇଛି ସବୁ ଆମ ଅଜାଣତରେ ହେଇଛି, କିଛି ବି ନୁହଁ।
ହେଲେ ଯାହାକୁ ତମେ ଚରିତ୍ରହୀନା କହି ଡିଭୋର୍ସ ଦେଲ, ସିଏ ଏବେ ତମକୁ ଚରିତ୍ରବତୀ ବୋଲି ବାସିଲା କେମିତି?
ଆଉ କଣ କରିଥାନ୍ତି, କଣ କରିଥାନ୍ତି ତମେ କହୁନା? ତାକୁ ଏଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ମାରି ଘରୁ ବାହାର କରିଦେଇଥିଲେ ତମ ମନ କଣ ଶାନ୍ତି ହେଇଥାନ୍ତା? ତାହେଲେ କୁହ, ଏବେ ଘରୁ ବାହାର।
କିଛି ଦରକାର ପଡୁନି, କିଛି ବି ଦରକାର ପଡୁନି। ଯାଅ, ଶଙ୍ଖ ଆଣି ତା ହାତରେ ପିନ୍ଧାଇ ଦିଅ, ଆରେ ତା ମଥାରେ ସିନ୍ଦୁର ଦେଇଦିଅ। କିଏ ତମକୁ ବାଧା ଦଉଛି?
ଅତସୀ, ତମ ମୁଣ୍ଡ କାମ କରୁଛି ନା?
ବର୍ତ୍ତମାନ ମୁଁ ଏବେ କଣ କରିବି?
ତମେ କଣ କରିବ ମାନେ ତମର କଣ ଅସୁବିଧା ହେଇଛି?
ଏ ଘରେ ମୋର ଆଉ କି ଅସ୍ତିତ୍ୱ ଅଛି ଶୁଭେନ୍ଦୁ? ହଁ,
ଆରେ ତମେ ତ ଏ ଘରର ବୋହୂ, ମୋ ସ୍ତ୍ରୀ, ଅସ୍ତିତ୍ୱ।
ବାସ୍।
ଭାଇ, ଏ ଶୁଭ, ମୁଁ ତତେ ମୋର ଫାଇନାନ୍ସ କଥା ଜଣେଇ ଦଉଛି।
କାବେରୀକୁ ମୁଁ ପାଖରୁ ଜମା ଛାଡ଼ିବିନି। ଯେ ପର୍ଯ୍ୟନ୍ତ ତୋ ବୋଉ ବଞ୍ଚିଛି, ସେ ପର୍ଯ୍ୟନ୍ତ କାବେରୀ ମୋ ଘରେ ମୋ ପାଖରେ ରହିବ।
କୋଉ ସମ୍ପର୍କରେ?
ମା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, ହେଲେ ମୋ ପାଇଁ ମୋ ଝିଅର ପରିଚୟ ନେଇ ମୋ ଘରେ ରହିବ, ବାସ୍।
ତାହେଲେ ମୋ କଥା ବି ଶୁଣି ରଖନ୍ତୁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଆରେ, ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ପାସ୍ କରିବ, ଏସବୁ ଆଖି ମେଲା କରି ମୁଁ ଦେଖିପାରିବି ଶୁଭେନ୍ଦୁ?
ଅତସୀ, ତମେ କଣ ପାଗଳି ହେଇଗଲ ନା କଣ?
ସହିପାରିବିନି ଏସବୁ, ମୁଁ ଦେଖିପାରିବିନି ଶୁଭେନ୍ଦୁ।
ନାଇଁ ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାଟାକୁ ମାରିଦେବି?
ତୋର ପୁଣି ଇଚ୍ଛା କଣ?
କିଛି ଭାବ ପ୍ରବଣତାରେ ମୁଁ ଏ ଘର ଭିତରକୁ ପଶି ଆସିଥିଲି। ନା ଏବେ ଅଛି ମୋ ମନରେ ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲି ଯାଉଛି ମ୍ୟାଡାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉଛି।
ତୁ ଯଦି ମୋରି ଖୁସି ପାଇଁ ଏବେ ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ଅତସୀ, କଣ କହୁଛ କିଛି ଚିନ୍ତା କରୁଛ ନା ନାଇଁ ତମେ?
ଆରେ କୋଉ ଭୁଲ କଥାଟା କହିଦେଲି? କୋଉ ଭୁଲ କଥାଟା କହିଦେଲି ତମେ ଦି ଜଣ ଆଜି ମୋ ଉପରେ ଏମିତି ହଉଛ? କଣ ମୁଁ କହୁଛି ମୋ? ଆରେ ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟରେ ଦୋକାନ ବଜାର ଆକୁ ଦେଖି ମୁଁ ସହିପାରିବିନି ଶୁଭେନ୍ଦୁ। ମୁଁ ଆତ୍ମହତ୍ୟା କରିଦେବି, ନଚେତ୍ ସିଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
କଣ ବେକାରୀ କଥା କହୁଛ ବୋଉମା? ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରି ନିର୍ଦ୍ଦେଶ ଦେଲେ ସିଏ କଣ ପାଇଁ ତମ ନିର୍ଦ୍ଦେଶକୁ ମାନିବ?
ଚୁପ୍! ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ। ରକ୍ତ ମାଂସର ମଣିଷ ସ୍ୱାର୍ଥପର ହୁଅ, ମନା ନାହିଁ, କିନ୍ତୁ ମଣିଷ ପଣିଆକୁ ଭୁଲି ଯାଇ ମାନବିକତାକୁ ହରେଇ ଏମିତି ସ୍ୱାର୍ଥପର ହବା ମୋ ମତରେ ନିହାତି ଘୃଣାର କଥା।
ତ କହୁଛି ମତେ ସମସ୍ତେ ଘୃଣା କର ବୋଉ, ଘୃଣା କର ସମସ୍ତେ
ତୁ କଥାଟା ବୁଝୁନୁ କଣ ପାଇଁ?
କିନ୍ତୁ ମୁଁ କହିଦଉଛି ଶୁଭେନ୍ଦୁ, ଏଇଟାର ଛାଇ ସୁଦ୍ଧା ଦେଖିବାକୁ ମୁଁ କେବେ ବି ଇଚ୍ଛା କରେନି, କେବେ ବି ଇଚ୍ଛା କରେନି ମୁଁ।
ନାଇଁ ମ୍ୟାଡାମ, ଆପଣ କିଛି ବି ଆଶଙ୍କା ମନରେ ଆଣନ୍ତୁନି। ମୁଁ ଆପଣଙ୍କର କିଛି ବି ଅନିଷ୍ଟ ହେବାକୁ ଦେବିନି। ମରିଯିବାକୁ ମଧ୍ୟ ମୋର ଇଚ୍ଛା, ହେଲେ କଣ କରିବି? ଏ ଜୀବନଟା ଉପରେ ମୋର ଆଉ କିଛି ଲୋକଙ୍କର ଲୋଭ ରହିଯାଇଛି, ସେମାନଙ୍କୁ କାହିଁ କଷ୍ଟ ଦେବି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥାରେ ନାହିଁ, ସିନ୍ଦୁର କଣ ଦୋକାନରେ ନାହିଁ, ହେଲେ ହତଭାଗିନୀ କପାଳରେ ନାହିଁ। ମୋ ସିନ୍ଦୁର ଯଦି କୋଉ ରାସ୍ତାଘାଟରେ ହଜି ଯାଇଥାନ୍ତା, ତାକୁ ହୁଏତ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି, ତାକୁ ଖୋଜି ପାଇବା କଣ କେବେ ସମ୍ଭବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥା ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଭୁଲରେ ଘରକୁ
ଇଏ ତ ବଡ ଭାଇ ଭାଇଲୋ। ଏ ମାଲ ପିଇଦେଲା। ରେ ଜାଗା ଦେଖି ମାରୁଛି।